ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଡ଼ ଗେମ୍ ଖେଳିଲେ ୟୁନୁସ୍ ସରକାର, ବଢ଼ିଲା ଭାରତର ଟେନସନ, ବାଂଲାଦେଶର ବଡ଼ ଚାଲ। ଚୀନ ଓ ପାକିସ୍ତାନରୁ ଲଢୁଆ ବିମାନ କିଣିଲା ବାଂଲାଦେଶ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶର ୟୁନୁସ୍ ସରକାରଙ୍କ ନୂତନ ନିଷ୍ପତ୍ତି ଭାରତର ଟେନସନକୁ ବଢ଼ାଇ ଦେଇଛି। ପାକିସ୍ତାନୀ ନାଗରିକମାନଙ୍କ ପାଇଁ ବାଂଲାଦେଶ ଭିସା ପ୍ରତିବନ୍ଧକକୁ ଆରମ୍ଭ କରିଦେଇଛି। ପାକିସ୍ତାନୀ ନାଗରିକଙ୍କ ପାଇଁ ସୁରକ୍ଷା କ୍ଲିୟରାନ୍ସ ଶେଷ ହେବା ସହିତ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ଏଜେଣ୍ଟମାନଙ୍କୁ ବାଂଲାଦେଶୀ ମାଟିରେ ପ୍ରବେଶ ମଧ୍ୟ ସହଜ ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ଆଞ୍ଚଳିକ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏହି ବିକାଶ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମନ୍ୱୟ ବୃଦ୍ଧି କରୁଛି ଏବଂ ଏହାର ପ୍ରତ୍ୟକ୍ଷ ପ୍ରଭାବ ଭାରତର ସୁରକ୍ଷା ଉପରେ ଦେଖିବାକୁ ମିଳିପାରେ। କର୍ଣ୍ଣେଲ ଅଜୟ ରାଇନା କହିଛନ୍ତି, ଯଦି ସବୁକିଛି ସେମାନଙ୍କର ଅର୍ଥାତ୍ ବାଂଲାଦେଶ ଏବଂ ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ସରକାର ଯୋଜନା ଅନୁଯାୟୀ ଚାଲିଥାଏ, ତେବେ ଖୁବ୍ ଶୀଘ୍ର ବାଂଲାଦେଶ ପୂର୍ବ ପରି ପୂର୍ବ ପାକିସ୍ତାନରେ ପରିଣତ ହେବ। ତେବେ ବିଶେଷଜ୍ଞମାନଙ୍କ ଅନୁଯାୟୀ ପାକିସ୍ତାନୀ ନାଗରିକମାନଙ୍କ ପାଇଁ ଭିସା ବ୍ୟବସ୍ଥା ଆରମ୍ଭ ହେବ ଭାରତ ପାଇଁ ଦ୍ୱିଗୁଣିତ ବିପଦ ସୃଷ୍ଟି କରିଛି। ଏହା କେବଳ ଇସଲାମାବାଦ ଏବଂ ଢାକା ମଧ୍ୟରେ ଅଧିକ ବୁଦ୍ଧି ଏବଂ ସୁରକ୍ଷା ସହଯୋଗର କାରଣ ହେବ ନାହିଁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭାରତକୁ ଅସ୍ଥିର କରିବା। ଦ୍ୱିତୀୟତଃ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ, ବିଶେଷ କରି ଆସାମରେ ଆଭ୍ୟନ୍ତରୀଣ ଅସ୍ଥାୟୀ ସୃଷ୍ଟି କରିବାର ଲକ୍ଷ୍ୟ ରଖି ଅନୁପ୍ରବେଶ ଏବଂ ଆଭିମୁଖ୍ୟର କାର୍ଯ୍ୟକଳାପ ପାଇଁ ଏହା ହଟସ୍ପଟ୍ ମଧ୍ୟ ହୋଇପାରେ। ତେବେ ଚୀନ ଓ ପାକିସ୍ତାନରୁ ଲଢୁଆ ବିମାନ ମଧ୍ୟ କିଣିବାକୁ ଯାଉଛି ବାଂଲାଦେଶ। ବାଂଲାଦେଶ ନିଜର ବାୟୁସେନାକୁ ଶକ୍ତିଶାଳୀ ଏବଂ ଆଧୁନିକ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ଚୀନରୁ ଲଢୁଆ ବିମାନ ଖରିଦ ପାଇଁ ବାଂଲାଦେଶ ସରକାର ବିଚାର କରୁଛନ୍ତି। ଏହା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ବାଂଲାଦେଶ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ହାସନ ମହମ୍ମଦ ଖାଁ କହିଛନ୍ତି, ଆମେ ଲଢୁଆ ବିମାନ ଏବଂ ଆଟାକ୍ ହେଲିକପ୍ଟର କିଣିବା ପାଇଁ ସମସ୍ତ ସମ୍ଭବ ପ୍ରୟାସ କରୁଛୁ। ରିପୋର୍ଟ ଅନୁଯାୟୀ ବାଂଲାଦେଶ ଚୀନର ଚେଙ୍ଗଡୁ J-10C ମଲ୍ଟିରୋଲ ଲଢୁଆ ବିମାନ କିଣିପାରେ। ପ୍ରଥମ ପର୍ଯ୍ୟାୟରେ 16ଟି J-10C ଲଢୁଆ ବିମାନ କିଣିବାକୁ ଯୋଜନା କରିଛି ଢାକା। ବାଂଲାଦେଶରେ ଭାରତ ବିରୋଧୀ କାର୍ଯ୍ୟକଳାପ ଜୋର ଧରିଥିବା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ବାଂଲାଦେଶ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ହାସନ ମହମ୍ମଦ ଖାଁ କହିଛନ୍ତି, ଆମେ ଲଢୁଆ ବିମାନ ଏବଂ ଆଟାକ୍ ହେଲିକପ୍ଟର କିଣିବା ପାଇଁ ସମସ୍ତ ସମ୍ଭବ ପ୍ରୟାସ କରୁଛୁ। ସେପଟେ ବାଂଲାଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁଙ୍କ ପ୍ରତି ଭେଦଭାବ ଏବଂ ହିଂସା ଘଟଣା ଜାରି ରହିଛି। ଶେଖ ହାସିନା ଦେଶ ଛାଡ଼ିବା ପରେ ମହମ୍ମଦ ୟୁନୁସଙ୍କର ନେତୃତ୍ୱାଧୀନ ଅନ୍ତରୀଣ ସରକାର ଦେଶରେ ସ୍ଥିତିରେ ସୁଧାର ଆଣିବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ହୋଇନଥିଲା। ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଅନେକ ମନ୍ଦିରକୁ ମଧ୍ୟ ଟାର୍ଗେଟ କରାଯାଇଛି, ଯାହା ପରେ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ପଶ୍ଚିମବଙ୍ଗ ସୀମାରେ ବାଂଲାଦେଶ ଏବେ ତୁର୍କୀ ନିର୍ମିତ ଡ୍ରୋନ୍ ମୁତୟନ କରିଥିବାର ଖବର ମିଳିବା ପରେ ଭାରତର ପଡ଼ୋଶୀ ଦେଶ ସୀମାରେ ତଦାରଖ ଜୋରଦାର କରିଛି। ଶେଖ ହାସିନା ଆୱାମୀ ଲିଗ୍ ସରକାରର ପତନ ପରେ ସୀମାନ୍ତ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ତେବେ ସୂତ୍ରରୁ ପ୍ରକାଶ ଯେ ଭାରତ ସୀମା ନିକଟରେ ବାୟରକ୍ତାର TB2 ମାନବବିହୀନ ବାୟବୀୟ ଯାନ ମୁତୟନ ସମ୍ପର୍କିତ ରିପୋର୍ଟକୁ ସେନା ଯାଞ୍ଚ କରୁଛି। ବାଂଲାଦେଶର 67ତମ ସେନା ଗୁଇନ୍ଦା, ସର୍ଭେଲାନ୍ସ ଏବଂ ଅନୁସନ୍ଧାନ ଅଭିଯାନ ପାଇଁ ଏହି ଡ୍ରୋନ୍ଗୁଡ଼ିକୁ ପରିଚାଳିତ କରୁଛି। ଏହି ମୁତୟନ ପ୍ରତିରକ୍ଷା ଉଦ୍ଦେଶ୍ୟରେ ବୋଲି ବାଂଲାଦେଶ ଦାବି କରୁଥିବା ବେଳେ ଏକ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ଅତ୍ୟାଧୁନିକ ଡ୍ରୋନ୍ ସ୍ଥାପନ କରିବାର ରଣନୈତିକ ମହତ୍ତ୍ୱକୁ ଭାରତ ଅଣଦେଖା କରିନାହିଁ। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ହସିନାଙ୍କର କାର୍ଯ୍ୟକାଳରେ ଚୁପ୍ ରହିବାକୁ ବାଧ୍ୟ ହୋଇଥିବା ଉଗ୍ରବାଦୀ ତତ୍ତ୍ୱ ଭାରତୀୟ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ପୁଣି ଥରେ ପାଦ ଥାପିବାରେ ଲାଗିଛନ୍ତି। ବାଂଲାଦେଶର ରାଜନୈତିକ ଅସ୍ଥିରତାକୁ ଉପଯୋଗ କରି ଆତଙ୍କବାଦୀ ସଂଗଠନ ଏବଂ ଚୋରା ଚାଲାଣକାରୀ ନେଟୱାର୍କ ଭାରତରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି ବୋଲି ଏହି ସୂଚନାରେ ଉଲ୍ଲେଖ କରାଯାଇଛି। ହସିନାଙ୍କର ବହିଷ୍କାର ପରେ ସୀମାନ୍ତ ଅଞ୍ଚଳରେ ଭାରତ ବିରୋଧୀ ତତ୍ତ୍ୱଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ବାଂଲାଦେଶରେ ରାଜନୈତିକ ଅସ୍ଥିରତା ସହିତ ଭାରତୀୟ ସୀମା ନିକଟରେ ଅତ୍ୟାଧୁନିକ ୟୁଏଭି ମୁତୟନ ପାଇଁ ଅଧିକ ସତର୍କତା ଆବଶ୍ୟକ ବୋଲି ଜଣେ ବରିଷ୍ଠ ଗୁଇନ୍ଦା ଅଧିକାରୀ କହିଛନ୍ତି। ତେବେ ଚଳିତ ବର୍ଷ ପ୍ରାରମ୍ଭରେ ବାଂଲାଦେଶ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ବାୟରକ୍ତାର TB2 drone ଏହାର ସର୍ଭେଲାନ୍ସ ଏବଂ ଲାଇଟ୍ ଷ୍ଟ୍ରାଇକ୍ ଅପରେସନ କ୍ଷମତା ବୃଦ୍ଧି କରିଛି। ଡିଫେନ୍ସ ଟେକ୍ନୋଲୋଜି ଅଫ୍ ବାଂଲାଦେଶ ବା ଡିବିଟି ଅନୁଯାୟୀ ଅର୍ଡର କରାଯାଇଥିବା 12ଟି ଡ୍ରୋନ୍ ମଧ୍ୟରୁ ଛଅଟି କାର୍ଯ୍ୟକ୍ଷମ ହୋଇଛି। ବାଂଲାଦେଶ ଅଶାନ୍ତି ମଧ୍ୟରେ ସଶସ୍ତ୍ର ବାହିନୀ ହାଇ ଆଲର୍ଟରେ ରହିଛି ଏବଂ ନୂତନ ଡ୍ରୋନ୍ ମୁତୟନ ଉପରେ ତୀକ୍ଷ୍ଣ ନଜର ରଖିଛି। ହେରନ୍ ଟିପି ଭଳି ଡ୍ରୋନ୍ ମୁତୟନ କରିବା ଏବଂ ସମ୍ବେଦନଶୀଳ ଅଞ୍ଚଳରେ କାଉଣ୍ଟର ଡ୍ରୋନ୍ ଅଭିଯାନକୁ ତୀବ୍ର କରିବା ପାଇଁ ସଶସ୍ତ୍ର ବାହିନୀ ପାଖରେ ବିକଳ୍ପ ରହିଛି। ଜଣେ ବରିଷ୍ଠ ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମ ସୀମାର ନିରାପତ୍ତା ସୁନିଶ୍ଚିତ କରିବା ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଇଛି। ଦର୍ଶକ ବନ୍ଧୁ, ଏହା ସହିତ ଭାରତ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ମନୋଭାବରେ ଥିବାର ଜଣାପଡ଼ିଛି। ଯଦି ଭାରତ ମଧ୍ୟ ଏହି ଚୁକ୍ତି ଭଙ୍ଗ କରେ, ତେବେ ସେଠାରେ ଲୋକମାନେ ଭୋକରେ ମରିବେ। କାରଣ ଗହମ, ଚିନି, ଚାଉଳ, ଚଣା, ପିଆଜ ଏବଂ ଆଳୁଠାରୁ ପ୍ରାୟ 100 ପ୍ରକାର ଖାଦ୍ୟ ସାମଗ୍ରୀ ଭାରତରୁ ବାଂଲାଦେଶକୁ ପଠାଯାଏ। କୁହାଯାଏ ଯେ ବର୍ତ୍ତମାନ ଭାରତ ସରକାର ମଧ୍ୟ ହତାଶ ଅବସ୍ଥାରେ ଅଛନ୍ତି। ତେବେ ବାଂଲାଦେଶ ଭାରତ ପାଇଁ ନିକଟରେ କୌଣସି ଦିଗରେ ଉଧେଇବ ନାହିଁ, କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ମୋଦି ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି। ଏବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଖରାପ ହୋଇଯାଇଛି, ଯେଉଁଠି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପୂର୍ବରୁ ଅନୁମୋଦିତ ବ୍ୟାଣ୍ଡିଟ୍ ଟ୍ରାଞ୍ଜିଟ୍ ଚୁକ୍ତିନାମାକୁ ବାତିଲ ମଧ୍ୟ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।